ଯିଏ ଜଗିବା କଥା ସିଏ ବି ବ୍ୟବହାର କରୁଛି ପଲିଥିନ୍। ଶ୍ରୀମନ୍ଦିରରେ ନାଁକୁ ମାତ୍ର ପଲିଥିନ୍ ବ୍ୟାନ୍। 2024 ଜାନୁଆରୀରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ନିଷେଧ ପାଇଁ ପରିଚାଳନା କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। ହେଲେ ମନ୍ଦିର ଭିତରକୁ ବେଧଡ଼କ ପଲିଥିନ୍ ନିଆଯାଉଛି। ଭକ୍ତଙ୍କଠାରୁ ନେଇ ଖୋଦ୍ ସୁରକ୍ଷା କର୍ମୀ ପଲିଥିନରେ ନେଉଛନ୍ତି ବିଭିନ୍ନ ସାମଗ୍ରୀ। ଶ୍ରୀମନ୍ଦିରରେ ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର ବନ୍ଦ ନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ତେବେ କିଛି ଦିନ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କଡ଼ାକଡ଼ି ଭାବେ ପାଳନ ହୋଇଥିଲା। ପରେ ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ଗତବର୍ଷ 2024 ଜାନୁଆରୀ 1ରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେବ ବୋଲି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। କାରଣ ଏବେ ବି ମାଳ ମାଳ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯାଉଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷା କର୍ମୀମାନେ ପଲିଥିନ୍ ଭିତରେ ଫୁଲ, ନଡ଼ିଆ ନେବାର ଦେଖିବାକୁ ମିଳୁଛି। ତେବେ କାହିଁକି ପଲିଥିନ୍ ବ୍ୟାନ୍ ନିଷ୍ପତ୍ତି ସତ୍ତ୍ୱେ ଏହା କାର୍ଯ୍ୟକାରୀ ହେଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। 2024 ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ କରାଯାଇଥିଲା। ତେବେ ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରୁନଥିବାରୁ ତତ୍କାଳୀନ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିରରେ ପଲିଥିନ୍ ବନ୍ଦ ନେଇ ପ୍ରଥମେ ଜନସଚେତନା କରାଯିବ, ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି। 2020ରୁ ଓ ପୁନର୍ବାର 2024 ଆରମ୍ଭରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ରିପୋର୍ଟ, ଓଡ଼ିଶ୍ରୀ ଖବର।